ଗିରିରାଜ ଭୋଇ, ପାଟଣାଗଡ଼।
କାଣା ହେଲା ଯେ କାହିଁ ଆଜି ଉପଜିଲ୍ଲାପାଳ?
ତାରିଖ ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବରେ ପାଟଣାଗଡ଼ ତହସିଲ ତଥା ସାଲେପାଲି ପଞ୍ଚାୟତର ଚକାମାଲ ବହୁତ କ୍ଷତିଗ୍ରସ୍ତ ହେଇଛି। ବହୁତ ଲୋକର ଘରଦ୍ୱାର ଭାଙ୍ଗିଛି, ଆଜବେଷ୍ଟର ଭାଙ୍ଗିଛି, ଆସବାବପତ୍ର ଭାଙ୍ଗିଛି ଏବଂ ରାସନ ସାମଗ୍ରୀ ଭାଙ୍ଗିଛି। ତାର ସାଙ୍ଗେ ସାଙ୍ଗେ କଦଳୀ ବଗିଚା, ଆମ୍ବ ବଗିଚା ମାନେ ବି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତ ଆମେ ଆଜି ପାଟଣାଗଡ଼ ସବ୍ କଲେକ୍ଟର ମହୋଦୟଙ୍କୁ ଛୁଟି ଦିନ ଥାଇକିରି ବି ଆମେ ଭେଟିଛୁ ଏବଂ ସବ୍ କଲେକ୍ଟର ମହୋଦୟ ପ୍ରତିଶ୍ରୁତି ଦେଇଛନ୍, ଯେନ୍ମାନେ କ୍ଷତିଗ୍ରସ୍ତ ହେଇଛନ୍ ଏବଂ ଫୋନ୍ ମାଧ୍ୟମରେ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦେଇଛନ୍, ତହସିଲଦାର ନିର୍ଦ୍ଦେଶ ଦେଇଛନ୍, ସେ ଆଜି ଯାଇକରି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ ଏବଂ ଯାହାର କ୍ଷୟକ୍ଷତି ହେଇଛି ଆକଳନ କରିବେ ଏବଂ କେତେଟା ପରିବାର ବିଲକୁଲ ତାଙ୍କର ବେସାହାରା ହେଇଛନ୍, ସେମାନଙ୍କୁ ସରପଞ୍ଚ ମାଧ୍ୟମରେ, ବିଡ଼ିଓ ମାଧ୍ୟମରେ ତାକୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍। ତ ଆଜି ଆମେ ଦାବି କରିଛୁ ଯେ ଯେନ୍ମାନେ କ୍ଷତିଗ୍ରସ୍ତ ହେଇଛନ୍, ଉଚିତ ଆକଳନ କରିକରି ଯାହା ସରକାରୀ ସହାୟତା ରାଶି ଦେବାର ଲାଗି ଆମେ ଉପଜିଲ୍ଲାପାଳଙ୍କୁ ଦାବି ଜଣାନୁ।
କେତେ ଘର ଖରାପ ହେଇଛି?
ପାଖାପାଖି ଆମେ କାଲି ବହୁତ ଏରିଆ ବୁଲିଲୁ, ବେରାପଟା ପଞ୍ଚାୟତ, ସାଲେପାଲି ପଞ୍ଚାୟତ, କେନ୍ଦୁବୁଡ଼ି, ମୋଡ଼ମହଲ ପଞ୍ଚାୟତ ବୁଲିଛୁ। ତ ହଜାର ହଜାର ପରିବାର ଘର ଦ୍ୱାର ଭାଙ୍ଗିଛେ। ବିଶେଷ କରି ଚକାମାରରେ ବେଶୀ କ୍ଷତି ହେଇଛେ। 70-80 ଘର ପରିବାରର ଘର ଦ୍ୱାର ଭାଙ୍ଗିଛେ।
ସାର୍, ଇଲେକ୍ଟ୍ରିର କାଣା ପରିସ୍ଥିତି?
ଆଉ ଇହାଦେ ରାସ୍ତାଘାଟରେ ବିଶେଷ କରି ଗଛ ଖୁଟ ପଡ଼ିକରି ଯାତାୟାତର ବହୁତ ସମସ୍ୟା ଅଛି, ବିଚ୍ଛିନ୍ନ ହେଇଛେ। ଆଉ ଇଲେକ୍ଟ୍ରିକ୍ ସମସ୍ୟା, ଇଲେକ୍ଟ୍ରିର ଶହ ଶହ ପୋଲ୍ ଭାଙ୍ଗିକରି ଗାଁମାନଙ୍କୁ ବିଦ୍ୟୁତ ବିଚ୍ଛିନ୍ନ ହେଇଛି।
ଯେନ୍ମାନଙ୍କର ସମ୍ପୂର୍ଣ୍ଣ
ସେମାନେ ଆଜି ତାହାକୁ ଆମେ ଯେନ୍ କ୍ଲବ ଘର ଅଛି, ସେନ କ୍ଲବରେ ରହିବାର ବ୍ୟବସ୍ଥା କରାହେଇଛି ଗାଁବାସୀ ତରଫରୁ।
ବ୍ୟବସ୍ଥା।
ସରକାର ତରଫରୁ ଆଜି ଆମେ ଉପଜିଲ୍ଲାପାଳକେ ଜଣେଇଛୁ ଆଉ ଉପଜିଲ୍ଲାପାଳ ବିଡ଼ିଓ ଏବେ ତ କୌଣସି ପ୍ରକାର ବ୍ୟବସ୍ଥା ନେବା।
ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନେଇ
ଆଉ ଗୋଟେ ଦୁଃଖର ବିଷୟ ଯେ 2 ଦିନ ହେଲା ପରେ ବି ପ୍ରଶାସନିକ ଅଧିକାରୀ ସେ ଏରିଆ ନି ବୁଲବାରଟା ଏବଂ ବିପର୍ଯ୍ୟୟ ପରିଚାଳନା ଯେନ୍ମାନେ ଅଛନ୍, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେମାନେ ଅଛନ୍, ସେମାନେ ନି ଯିବାରଟା ଗୋଟେ ବଡ଼ ଦୁଃଖର ବିଷୟ।
ଟିକେ।
ଆଜ୍ଞା, ମୋର୍ ନାଁ ହେଉଛି ଗଜେନ୍ଦ୍ର ତାଣ୍ଡି। ମୋର୍ ଘର ହେଉଛି ଚକାମାଲ।
କାଣା ହେଇଛି ଆପଣ ସବୁ?
18 ତାରିଖ ଯେନ୍ ବାତ୍ୟା ହେଇଛେ, ଧୁକା ଗଡ୍ଡି ଯେନ୍ ହେଲା, ଗଛ ଖୁଟ ଭାଙ୍ଗିକରି ସବୁ ଲାଇନ୍ ଫାଇନ୍ ସବୁ ବର୍ବାଦ ହେଇକରି ଘର ଦ୍ୱାର ଲୋକେ ବହୁତ ଅଭାବରେ ରହିକରି ଗଛ ଖୁଟେ ଅଛି ରହୁଛନ୍, ଭୋକେ ଶୋଷେ ରହୁଛନ୍। ତାଙ୍କର ଘର ଚାଉଳ, କପଡ଼ା ଲତା ସବୁ ଧୁକା ନେଇକରି ଅଲଗା ରଖିଦେଇଛନ୍।
କେନ୍ତା ରହୁଛନ୍ ଆପଣ ଇହାଦେ?
ଏଠି କାଁ କରିବେ ଆଜ୍ଞା, ଅସୁବିଧା ହଉଛେ, ଗଛ ଖୁଟେ ରହୁଛୁଁ। ଆରୁ କିଏ ତ ଯିବାର ନେଇ, ଆରୁ କିଛି ନେଇ। ଆଉ ଆମେ ନିଜେ ଆଜି ସବ୍ କଲେକ୍ଟର ଅଫିସ ସାର୍କେ ଯାଇଥିନୁ, କହିଛନ୍ ଯ ସେନ କହିଦେଇଛୁଁ ବୋଲି ଅଙ୍ଗନବାଡ଼ିରୁ କିଛି ଖାଦ୍ୟ କିମ୍ବା ସ୍କୁଲରେ କହିବେ ବୋଲିକିରି ଆମେ ବ୍ଲକ୍କେ ଏଇଠି ଯାଇକିରି ଭେଟ କରବାର୍ ଲାଗି କହିଛନ୍।
ଆପଣ ରନ୍ଧା ବଢ଼ା କେନ କରୁଛନ୍ ବର୍ତ୍ତମାନ?
ରନ୍ଧା ବଢ଼ା ଗତଲା ତୋଲା କରୁଛୁ ଆଜ୍ଞା। ଆଉ ପିଲା ହେନ୍ତା ଭଣ୍ଡା ଦ୍ୱାରା ଯେହେତୁ ଶୋଉଛୁ, ଆର୍ କାଣା କର୍ମୁ ଆଜ୍ଞା।
ଛୁଆ ପିଲା? କାଣା କହିଲେ ସବୁ?
ସବ୍ କଲେକ୍ଟର ଆଜ୍ଞା କହିଲେ ଯ, ଫୋନ୍ ଫାନ୍ କରିଦେଲେ, ଯେତେ ଯେନ୍ କରବାର୍ କଥା କହିଦେଇଛନ୍, ଆଉ ସେମାନେ କାଲି ପହଞ୍ଚିବେ ବୋଲୁଛନ୍।
ସାହୁ, ଏ ଅଞ୍ଚଳର ଗୋଟେ ଚାଷୀ, କ୍ଷୟକ୍ଷତି ହେଇଥିବାର ଚାଷୀ।
ସାର୍, କାଣା କହିବେ ଆଜି କାଳବୈଶାଖୀ?
ଯେନ୍ କାଳବୈଶାଖୀରେ କ୍ଷୟକ୍ଷତି ହେଇଛି, ଏଥିରେ ପୂର୍ବାଞ୍ଚଳରେ ଯେନ୍ତା ଇମିଡ଼ିଏଟ୍ କ୍ଷୟକ୍ଷତି ଆକଳନ କରିକି ପ୍ରଶାସନ ପହଞ୍ଚିକରି ଯେତେ ରିଲିଫ ଫିଲିଫ ଇତ୍ୟାଦି ମରାମତି କାମ ହେସି, ସେନ୍ତା ଏ ଅଞ୍ଚଳରେ ବି ଯଥାଶୀଘ୍ର ହେଇଯିବାରଟା ଆମେ ପ୍ରଶାସନକେ ଦାବି କରିଛୁ। ଆଉ ଆମର ବିଶ୍ୱାସ, ପ୍ରଶାସନ ଆଜି ତ ଛୁଟି ଦିନ କହିଛନ୍, ଗତକାଲି ଦିନଟେ କାଣା ତାଙ୍କର ସରକାରୀ ପ୍ରୋଗ୍ରାମ ଥିଲା। ଆଜି ବହୁତ ଜଲ୍ଦି କ୍ଷୟକ୍ଷତି ଆକଳନ ସାଙ୍ଗେ ସାଙ୍ଗେ ଯେନ୍ମାନେ ବାହାରେ ଅଛନ୍, କ୍ଲବରେ ଅଛନ୍, ପିଢ଼ାରେ ଅଛନ୍, ସେମାନଙ୍କର ରିଲିଫ ଫିଲିଫ ବ୍ୟବସ୍ଥା କରିବେ, ଏଇଟା ଆମେ ଆଶା କରୁଛୁ।
ଚାଷୀମାନଙ୍କର କାଣା?
ଚାଷ ସବୁ କ୍ଷତି ହେଇଛେ, ପନିପରିବା ଚାଷ କ୍ଷତି ହେଇଛେ, ଧାନ ଚାଷ କ୍ଷତି ହେଇଛେ, କଦଳୀ ଚାଷ କ୍ଷତି ହେଇଛେ, ଆମ୍ ମାନେ ବହୁତ ଝଡ଼ି ଯାଇଛେ।
ନେଇକରି
ତ ଏତ୍କି ବେଲେ ତକ୍ ଟୋଟାଲି କେହି ନି ଯିବାର୍ ତାର୍। ଆଜି ଆମକୁ ଦୁଃଖ ଲାଗୁଛେ, ପୂର୍ବାଞ୍ଚଳରେ ଯେନ୍ତା ସାଙ୍ଗେ ସାଙ୍ଗେ ପହଞ୍ଚି ଯାଏସନ୍, ଆଜି ଆମର ଅଞ୍ଚଳକେ ଅବହେଳିତ ହେଇକରି ଅଛେ, ଯେନ୍ଟାକି ନି ପହଞ୍ଚିବାର୍ ତେଲ୍। ଆଜି ପହଞ୍ଚିମୁ ବୋଲିକିରି କହିଛନ୍। ସବ୍ କଲେକ୍ଟର ଆଜ୍ଞାଙ୍କର ବିଶ୍ୱାସ ଅଛି ଆମର ଉପରେ, ତାଙ୍କର ଉପରେ। ଆଜି ସେ ପହଞ୍ଚିକରି ତାଙ୍କର ସାଙ୍ଗେ ଫୋନ୍ ଫାନ୍ ମାଧ୍ୟମରେ ଜଣେଇ ଦେଇଛନ୍ ଆଉ ଶୀଘ୍ର ତାଙ୍କର ରିଲିଫ କାର୍ଯ୍ୟ, ମରାମତି କାର୍ଯ୍ୟ ଆଉ କ୍ଷୟକ୍ଷତିର ଆକଳନ କରିବେ ବୋଲିକିରି ଆମର ବିଶ୍ୱାସ ଅଛି।
ତାଙ୍କର ଟିକେ କାଳବୈଶାଖୀ ହେଇଥିଲା, ସେଥିରେ ଯେଉଁ କିଛି କ୍ଷୟକ୍ଷତି ହେଇଥିବାର ସୂଚନା ମିଳୁଛି। ଆଉ ଚକାମାଲର କିଛି ଲୋକ ଜନସାଧାରଣ ଆସିଥିଲେ ମଧ୍ୟ ତାଙ୍କର ବିଭିନ୍ନ ସମସ୍ୟା ନେଇକି ସେଇ କାଳବୈଶାଖୀ ଯୋଗୁଁ ତାଙ୍କର ଘର କ୍ଷତିଗ୍ରସ୍ତ ହେଇଛି ତଥା ତାଙ୍କର ବଗିଚାରେ ଯେଉଁଟା ସେମାନେ ବନେଇଥିଲେ, ଚାଷ ଯେଉଁଟା କରିଥିଲେ ବି, କଦଳୀ ଚାଷ ହେଲା କିମ୍ବା ତାଙ୍କର ଆଉ କେଉଁ ହର୍ଟିକଲଚର ଟାଇପ୍ର ଯେଉଁ ଚାଷ ମାନେ କରିଥିଲେ, ସେଥିରେ କିଛି ତାଙ୍କର କ୍ଷୟକ୍ଷତି ହେଇଛି ବୋଲି ସେମାନେ କହୁଛନ୍ତି। ତ ସେଥିପାଇଁ ତାଙ୍କର ଗ୍ରିଭାନ୍ସଟା ଏବେ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ସାଙ୍ଗେ ସାଙ୍ଗେ ଦେଇଛି, ସେମାନେ ଗୋଟେ ଦିନ ଭିତରେ ତାଙ୍କର ସମସ୍ତ ରିପୋର୍ଟଟାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆମେ ଏଇଟା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଉପରକୁ ଆମେ ପଠେଇବୁ, ହାୟର ଅଥରିଟିକୁ। ସେଠୁ ତାପରେ ତାଙ୍କର ସ୍ୟାଙ୍କସନ୍ ହେବ, ଯେଉଁଟା ତାଙ୍କ କ୍ଷତି ହେଇଛି, ତ ନିୟମ ଅନୁଯାୟୀ ସେମାନେ ତାଙ୍କର କ୍ଷତିର ଭରଣା ପାଇପାରିବେ ବୋଲି ମୁଁ ଆଶା କରୁଛି।
ସାର୍, ତାଙ୍କର ଘର ଭାଇ ବାହାରେ ରହୁଛନ୍, ତାଙ୍କର ରିଲିଫ୍ ଲାଗି କାଣା ବ୍ୟବସ୍ଥା?
ହଁ, ଏବେ ମୁଁ ବିଡ଼ିଓଙ୍କୁ କହିଦେଇଛି ଯେ ତାଙ୍କୁ ଟେମ୍ପୋରାରୀ ତାଙ୍କର ରିଲିଫ୍ ପାଇଁ, ତାଙ୍କ ଯେଉଁ ଖାଇବା ବ୍ୟବସ୍ଥା ପାଇଁ ସେମାନେ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ଆମର ସୁବିଧା ରହିଛି, ପଞ୍ଚାୟତରେ କିମ୍ବା ଆମର ଅଙ୍ଗନବାଡ଼ି ସେଣ୍ଟରରେ ତାଙ୍କୁ ଏବେ ଫର୍ the time being ତାଙ୍କୁ ଦିଆଯିବ, ଖାଇବାର ବ୍ୟବସ୍ଥା କରାଯିବ। ମୁଁ ଅଲରେଡ଼ି ତାଙ୍କୁ ନିର୍ଦ୍ଦେଶ ଦେଇସାରିଛି ବ୍ଲକ ବିଭାଗୀୟ ଅଧିକାରୀଙ୍କୁ।
ସାର୍, ଇଲେକ୍ଟ୍ରିସିଟି ପୁରା ଠପ୍ ଅଛି ସେ ଏରିଆରେ।
ଇଲେକ୍ଟ୍ରିସିଟି ପାଇଁ ଦେଖନ୍ତୁ, ଏବେ ସେଟା ଯେହେତୁ ବଡ଼ ବଡ଼ ଗଛ ମାନେ ସବୁଆଡ଼େ ପଡ଼ିଯାଇଛି, ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁ ଭଲସେ ଭେରିଫାଏ କରୁଛନ୍ତି ଯେ କେଉଁ ଜାଗାରେ ଯଦି କିଛି ଚାର୍ଜ କରିଦେଲା ପରେ ଯଦି କେଉଁଠି କୌଣସି ଦୁର୍ଘଟଣା ଆହୁରି ନ ଘଟିଯାଉ, ତ ଧୀରେ ଧୀରେ ସେଟା ରେଷ୍ଟୋରେସନ୍ ହେଉଛି। ଆଉ 24 ଘଣ୍ଟା କିମ୍ବା ଆଉ ଗୋଟେ ଦୁଇ ଦିନ ଭିତରେ, ଆମେ ଗୋଟେ ଦିନ ଭିତରେ ହିଁ ଆମର ସବୁ ରେଷ୍ଟୋରେସନ୍ କାର୍ଯ୍ୟ ସରିଯିବ।